ଏ ଲୁହ ଗୋଟେ ମାଆର ଥିଲା। ଏ ଲୁହ ଭିତରେ ଲୁଚି ରହିଥିଲା ସେଇ ମାଆର ବେଦନା, ଯେଉଁ ମା ସେଦିନ ଚିତ୍କାର କରି କରି ରାଜରାସ୍ତାରେ ଝିଅ ପାଇଁ ନ୍ୟାୟ ଭିକ୍ଷା କରୁଥିଲା। କେବଳ ଏଇ ମା ନୁହେଁ, ସେଦିନ ସାରା ବିଶ୍ୱ ହିଁ ଏଇ ମା ସହିତ ଠିଆ ହେଇଥିଲା। ଆଉ ଆଜି ବି ସମସ୍ତେ ସେଇ ମା ସହିତ ଠିଆ ହେଇଛନ୍ତି। ଲୁହ ଭିତରେ ଖୁସିର ମାହୋଲ, ଆଉ ସେଇ ଲୁହ ଭିତରେ ଗୋଟେ ମା ତା ମମତାକୁ ଆଖିର ଲୁହ ଦେଇ ବାହାରକୁ ବାହାର କଲାବେଳେ ଏ ଦୃଶ୍ୟ ସମସ୍ତଙ୍କ ଛାତି ଚିରି ଦେଉଥିଲା। ଇଏ କାହାଣୀ ନୁହେଁ ଆଜ୍ଞା, ଇଏ ସେଇ ମାର ବିଜୟର ଲୁହ ଥିଲା। ଇଏ ସେଇ ମାର ଖୁସିର ଲୁହ ଥିଲା, ଯେଉଁ ଲୁହ ମାଧ୍ୟମରେ ପଶ୍ଚିମ ବଙ୍ଗାଳର ମମତା ବାନାର୍ଜୀଙ୍କ 15 ବର୍ଷର ସରକାର ଟିଏମ୍ସିକୁ ରସାତଳକୁ ନେଇଯାଇଥିଲା। 2024ରେ ଆରଜିକର ମେଡିକାଲ କଲେଜର ସେ କଥା ମନେ ପଡ଼ିଲେ ଆଜି ବି ସମସ୍ତଙ୍କ ଛାତି ଥରି ଉଠେ ଆଜ୍ଞା। ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀ ମମିତା ସହ ଯାହା ହେଇଥିଲା, ତାକୁ ମୁଁ ବଖାଣିବାକୁ ଜମା ବି ଚାହୁଁନି ଆଜ୍ଞା। କିନ୍ତୁ ତାପରେ ଯେଉଁଭଳି ଭାବେ ମମିତାକୁ ନ୍ୟାୟ ଦିଆଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲା। କିଏ ଥିଲା ୟା ପଛରେ? କାହାର ଏମିତି ହାତ ଥିଲା ଯେ ମମିତାକୁ ନ୍ୟାୟ ମିଳିବାରେ ଏତେ କଞ୍ଜୁସି କରାଯାଇଥିଲା? ହେଲେ ଆଜି ସେଇ ଛାତ୍ରୀ ମମିତା ପାଇଁ ଯେ ମମତା ଦିଦି ଛାରଖାର ହୋଇଯାଇଛନ୍ତି, ତାହା ନିଶ୍ଚିତ ଏଥିରେ ସନ୍ଦେହ ନଥିଲା ଆଜ୍ଞା। ଯେଉଁ ମା ଦିନେ ଝିଅ ପାଇଁ ରାଜରାସ୍ତାରେ ଭିକ ମାଗୁଥିଲା, ଆଜି ସେଇ ମା ନିଜେ ବିଧାୟିକା ଭାବରେ ଜିତି ସାରିଛନ୍ତି। ଟିଏମ୍ସି ପ୍ରାର୍ଥୀଙ୍କଠାରୁ ପାଖାପାଖି 20,000 ଭୋଟରେ ବିଜୟ ହେଇ ଆଜି ସେ ବିଧାୟିକାର ଟୋପି ପିନ୍ଧିଛନ୍ତି। ଆଜି 207 ସିଟ୍ ସହିତ ବିଜେପି ସରକାର କରିବାକୁ ଯାଉଥିବା ବେଳେ ଟିଏମ୍ସି 80 ସିଟ୍ ପାଇଁ 15 ବର୍ଷର ଗାଦିକୁ ଛାଡ଼ିବାକୁ ବାଧ୍ୟ ହୋଇଛି। ବିଜେପି ସରକାରକୁ ଆସିଲେ କ'ଣ କରିବ, ଭଲ କରିବ କି ଖରାପ କରିବ, ଏସବୁ ଆମେ ଜମା ବି ଚର୍ଚ୍ଚା କରିବାକୁ ଆସିନୁ ଆଜ୍ଞା, କି ଆମେ ରାଜନୈତିକ ଟୀକା ଟିପ୍ପଣୀ ବି ଦେବାକୁ ଆସିନୁ ଆଜ୍ଞା। ଆମେ କେବଳ ଏଇ ମାର ଲୁହ ବିଷୟରେ କହୁଛୁ। ଜଣେ ମା ଚାହିଁଲେ ତା ଛୁଆ ପାଇଁ କିଛି ବି କରିଦେଇପାରେ। ସେଦିନ ମଧ୍ୟପ୍ରଦେଶରେ ନର୍ମଦା ନଦୀରେ ଘଟିଥିବା ସେ ଦୁଃଖଦ ଘଟଣା ଆଜି ଯେମିତି ସେଇ ମାର ଛବିକୁ ମନେ ପକାଇ ଦେଉଛି। ଗୋଟେ ମା ନିଜେ ମରିପାରେ, କିନ୍ତୁ ନିଜେ ମରିବା ପୂର୍ବରୁ ନିଜ ଛୁଆକୁ ବଞ୍ଚେଇବାକୁ ଅନେକ ଚେଷ୍ଟା କରେ। ସେମିତି ଏ ମା ଆଜି ବି ନିଜ ଝିଅ ମମିତା ପାଇଁ ଲଢ଼ି ଲଢ଼ି ଆଜି ବିଧାୟକ ହେଇପାରିଛନ୍ତି। ଆଉ ଆଗକୁ କେମିତି କାମ କରିବେ ସେ କଥା ତ, କିନ୍ତୁ ନିଜ ଝିଅକୁ ହରେଇ ଯେମିତି ଦୁଃଖ ପାଉଛନ୍ତି, ସେମିତି ଆଉ କେଉଁ ମା ସହିତ ନ ହଉ ବୋଲି ସେ ନିଶ୍ଚିତ ଚିନ୍ତା କରିବେ ବୋଲି ମୋର ଆଶା। କାହିଁକିନା ଝିଅକୁ ହରାଇବାର ଦୁଃଖ ତାଙ୍କଠୁ ବୋଧେ ବେଶୀ କେହି ଅନୁଭବ କରିପାରିବେନି। ଦେଖାଯାଉ, ସମୟ ଆସିଲେ ଏ ମାଆର ଅସଲ ପରିଚୟ ବି ଜଣାପଡ଼ିବ ଆଜ୍ଞା। ଆପଣଙ୍କୁ କ'ଣ ଲାଗୁଛି, ଏ ମା ଜଣକ ବିଧାୟିକା ହେବା ପରେ ସେ କ'ଣ ସବୁ ମାଆର ମମତା କଥା ବୁଝିପାରିବେ, ନା ପାୱାରକୁ ଆସିବା ପରେ ସବୁ ନେତାଙ୍କ ଭଳି ଏଇ ମା ବି ସବୁ ଭୁଲି ଖାଲି ପ୍ରତିଶ୍ରୁତି ଦେବେ? ଆପଣଙ୍କ ଉତ୍ତର କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।